ରାତିରେ ଖାଇ ପିଇ ଘରେ ଶୋଇଥିଲେ। ସକାଳୁ ଉଠିଲା ବେଳକୁ କଳାକନା ବୁଲାଇ ଦେଇଛନ୍ତି ଚୋର। ଘର କବାଟର ବାହାର ପଟୁ ଗାମୁଛାରେ ବାନ୍ଧି ସର୍ବସ୍ୱ ଲୁଟି ନେଇଛନ୍ତି। ପରିବାର ଲୋକେ ଶୋଇଥିବା ବେଳେ ଘରୁ ଚୋରି କରିନେଲେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହ ନଗଦ ଟଙ୍କା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅନ୍ତର୍ଗତ କେଣ୍ଟାଳ ପଞ୍ଚାୟତର 3 ନମ୍ବର ୱାର୍ଡରେ। ଗାଁର ରମେଶ ଚନ୍ଦ୍ର ସାମଲ ନିଜ ପରିବାର ସହ ଗୋଟିଏ ଘରେ ଶୋଇଥିଲେ। ଆଉ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରେ ପଶିଯାଇଥିଲେ। ଆଉ ରମେଶ ଶୋଇଥିବା ଘରର କବାଟର ବାହାର ପଟୁ ଗାମୁଛା ବାନ୍ଧି ଅନ୍ୟ ଏକ ଘର ତାଲା ଭାଙ୍ଗି ଘରେ କଳାକନା ବୁଲାଇ ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଘରେ ଥିବା ଏକ ଗଡରେଜରୁ ତାଲା ଭାଙ୍ଗି ସେଥିରେ ଥିବା ସମସ୍ତ ସୁନା ଅଳଙ୍କାର, ଯାହାର ପାଖାପାଖି ମୂଲ୍ୟ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଏବଂ ନଗଦ 25,000 ଟଙ୍କା ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଏହି ଅଭିଯୋଗକୁ ଭିତ୍ତି କରି ନିଶ୍ଚିନ୍ତକୋଇଲି ଥାନା ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଡଗ୍ ସ୍କ୍ୱାଡ୍ ଦ୍ୱାରା ତଦନ୍ତ ସରିଥିବା ବେଳେ ଲୁଟେରା କିମ୍ବା ଲୁଟ୍ ହୋଇଥିବା ସୁନା ଅଳଙ୍କାର ଓ ଟଙ୍କାର ଟେର୍ ପାଇପାରି ନାହିଁ ପୋଲିସ।
ଆମର ତିନିଟା ରୁମ୍। ଫାଷ୍ଟ ରୁମ୍ ରୋଷେଇ ଘର, ସେକେଣ୍ଡ ରୁମ୍ ତାଲା ଗଡ଼ରେଜ ଅଛି, ତାଲା ପଡ଼ିଥିଲା, ଘର ବି ତାଲା ପଡ଼ିଥିଲା। ତାପରେ ଥାର୍ଡ଼ ରୁମ୍ରେ ଆମେ ଶୋଉ। ଶୋଇଲା ପରେ ଆମ କବାଟକୁ ମୁଁ ରାତି 1ଟାରେ ଶୋଇଲି। 1ଟାରେ ଶୋଇଲା ପରେ ଚୋର ଆସି ତାଲା ଭାଙ୍ଗି ଆମ କଡ଼ିଆରେ ଚାବି ବି ଗାମୁଛା ଦେହରେ ବାନ୍ଧି ଦେଇଛନ୍ତି କଡ଼ିଆକୁ, କବାଟ କଡ଼ିଆକୁ। ଏକର ଘର ତାଲା ଭାଙ୍ଗି, ଗଡ଼ରେଜ ତାଲା ଭାଙ୍ଗି 25,000 ଟଙ୍କା ଆଉ ଗହଣା 7 ଲକ୍ଷରୁ ଉର୍ଦ୍ଧ୍ୱ ନେଇଯାଇଛନ୍ତି।
ଆମେ ତ ତାଙ୍କ ପଡ଼ିଶା ଘର, ଆଉ ଆମେ ସେ ଡାକ ଡୁକ କଲା ସକାଳୁ ଭୋର ଉଠିଲା ବେଳକୁ ତାଙ୍କ ଆଗ ପଟୁ ବାନ୍ଧି ଦେଇଛନ୍ତି ଏଥିରେ ଗାମୁଛାରେ ତାଙ୍କ କଡ଼ିଆକୁ। ଆଉ ଯେଉଁ ରୁମ୍ରେ ଚୋରି ହେଇଛି, ସେ ରୁମ୍ ସାଇଡ଼୍ ରୁମ୍ରେ ସେମାନେ ଶୋଇଥିଲେ। ଚୋରି ଡାକିଲା ପରେ ଆମେ ଆସିକି ଖୋଲିଲା ପରେ ଦେଖିଲା ବେଳକୁ ତାଙ୍କ ଆଗ କରୁ ବନ୍ଧା ହେଇଛି। ଖୋଲିଲୁ, ବାହାରିଲା ପରେ ତାଙ୍କ ଇଏରୁ ଜିନିଷ ସେ କହିବା କଥା 7 ଲକ୍ଷରୁ ଉର୍ଦ୍ଧ୍ୱ ସୁନା ଥିଲା, ପ୍ଲସ୍ ଆଉ 25,000 ଟଙ୍କା କ୍ୟାସ୍ ଥିଲା। ସେ କ୍ୟାସ୍ ନାହିଁ କି ସୁନା ନାହିଁ, ଗଡ଼ରେଜ ଭଙ୍ଗା ହେଇଛି ଆଉ।
ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।